ଉଠାଉନି ଫେର।
अरे पागल है।
ତୁ
अरे मामा, क्या करे, क्या है?
ସେ ଏଫଆଇଆର ମୁଁ ଉଠି ଆଣିବି, ସେ ଏଫଆଇଆର ଏକଲା କିଛି କରିପାରିବନି।
ରାଜଙ୍କର ସନ୍ଧାନ ମିଳିଯାଇଛି। ସେ ଗୋଟେ ଫାର୍ମ ହାଉସରୁ ଅଛନ୍ତି। ପୁଲିସ ବି ଏଇ ସାଇଡ୍ର ହେଲା ଲୋକେସନ କହୁଛି କି ଏଇ ଜାଗାର ଲୋଭ ଅଛି। ମୁଁ ପୁଲିସ କତର ଏଇଥିପାଇଁ ଏଫଆଇଆର କରିନି କି ତୁମେ ଗାଈ ଫାଇ ସବୁ ଅଛି। ଆରେ ମମି।
ରହ ଟିକେ। ମୀନା ଶୁଣନା, ନାଟକ ତୁ କରୁଛୁ ନାଟକ। କଥା ଇଏ କହିଲାକୁ ମାନୁନି କିଛି କଥା। नहीं, पहले एफआईआर उठाऊंगी फिर।
ଆରେ ପାଗଳ
एफआईआर क्यों वापस ये करेगा?
ମୁଁ ସେଇ କଥା କହୁଛି।
हाँ? क्यों करेगा?
ଦେଖ କରିବନି ଯଦି ସେ ଛୁଆ ତୁ ଭିଡ଼ିଓ ଦେଖିଛୁ ତା ସେ ଛୁଆ ଦେଖିଛୁ ନା ହାତ ବଢି କାନ୍ଦୁଛି।
आप आप कोई ये काम करते ना उसकी तरफ, ठीक है? आप माँ कहने का लायक भी नहीं हो।
ଦେଖୁଛୁ ମୋହିତ?
हाँ।
ଦେଖୁଛୁ କେନା କହୁଛି?
लायक भी नहीं हो माँ होने का।
ସବୁବେଳେ ଏ ଝିଅ ସପୋର୍ଟ ନଉଛି, ସବୁବେଳେ ଏ ଝିଅ।
बैठ यहाँ पे बैठ।
ଆରେ ମୁଁ ତ ସେଇ କଥା କହୁଛି, ଏଫଆଇଆର ମୁଁ କେନେ ଖାଲି
वो लड़की लेके भाग गया और तुम्हें कुछ समझ नहीं आ रहा है।
ଝିଅ ନେଇକି ପଳେଇଛି।
ହମେଶା ଦେଖ, ତା ସପୋର୍ଟ ନେଇକି ଏ ଝିଅ ଘର ବର୍ବାଦ ହଉନି? ହଉନି?
जमाई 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 करते करते जमाई ने लात मार के भाग के चला गया।
ଏହାରି ଯୋଗୁଁ
इसको छोड़ के।
ଏଇ ଭାଙ୍ଗୁଛି।
ଆରେ ମମି, କିଛି ତ ଜାଣନି।
କିଛି ଜାଣେନି?
କିଛି ଇଏର ତ ସାଥ ଦିଅନି।
ସବୁ ଜାଣେ। ଏହାରି ମୁଁ କାଢିଦେବି।
लेके गए थे ना, लेके गए थे ना, लेके भाग गई।
ଭିଡ଼ିଓ ଦେଖିବୁ?
भाग गई। ए, उसका वीडियो छोड़ो ना, उसका वीडियो मेरे को कोई लेना है, ठीक है? उसका नौटंकी ड्रामा बहुत है।
ଦେଖ, ଦେଖ କେତେ କାନ୍ଦୁଛି, ଦେଖ ଦେଖ ମୁଇଁ ତୁ ନିଜେ ଦେଖ, ଦେଖ ଭିଡ଼ିଓ ଦେଖ। ମୁଇଁ ତୁ ନିଜେ ଦେଖ, ଛୁଆଟା କେତେ କାନ୍ଦୁଛି। ତା ସାଥିରେ ଗୋଟେ କେହି ନାହିଁ। ଦିଲ୍ଲୀ ଉପରେ ତାର ଏକଲା ବି ଏକଲା ହିଁ ପଡ଼ିଗଲା ଛୁଆଟା। ଏଠି ଗୋଟେ ଆମେ ଫ୍ୟାମିଲି ରହୁଲେ, ମାମୁଁ ମାଇଁ, ସ୍ତ୍ରୀ ଛୁଆ ପୁଅ ନେଇକି ରହୁଲେ।
नहीं, ये इसका क्या है?
ଏହା ଯୋଉ ରହିଲା ଇଏ ଏହାକୁ ମୁଁ 100 ଥର ବୁଝିନି ଯେ ଏ ଛୁଆର ସାଥୀ ଦେ ନା ତୁ, କହିଲା ମୁଁ ଦେମି।
ଆମର ପୁଲିସ ଷ୍ଟେସନ କାଲି କେନେ ଗଲେ?
ମୁଁ ଦେମି।
ଇଏ ଘରେ ଘର ନେଇକି ଝିଅ ଘରେ ଭରିକି ରଖିବେ ଆଉ ଆମର ପୁଲିସ ଷ୍ଟେସନ ଯିବାନି?
ଆଉ ଏଫଆଇଆର ଉଠା
ଏଫଆଇଆର ଦେନି ତ ହେଲା କି?
लड़की लाके घर के अंदर भी रख के फिर उसको भी भगाया, खुद भी गया।
ଫୋନ ବି ଉଠୁନାହାନ୍ତି ଛୁଆ।
फोन भी नहीं उठाता है। वहाँ पे नौटंकी करे, यहाँ पे भी नौटंकी करे, उसी के साथ वही दे रहे।
ତତେ ଖାଲି ନଟଙ୍କି ନଜର ଆଉଛି।
वही दे रहा है।
ତତେ ଖାଲି ନଟଙ୍କି ନଜର ଆଉଛି।
ଆରେ ମମି, ତାଙ୍କୁ କିଛି କୁହନି। ଯେଟା ସତ ନା ସେଟା ତୁମେ ଆକ୍ସେପ୍ଟ କରୁନ।
ବିଲକୁଲ ଚୁପ।
जिस दिन जाएगा छोड़ छाड़ के सब अब ये पता पड़ेगा, तब पता पड़ेगा उसे, तब पता पड़ेगा।
ଏକ ମିନିଟ, ଏକ ମିନିଟ, ଏକ ମିନିଟ। ଏବେ ଅଛି? ଏବେ ରାଜ ଅଛନ୍ତି ନାହାନ୍ତି ନା?
राज वो नहीं है, लेकिन इसके ड्रामा करके छोड़ रहा है, ड्रामा है ये सब।
ନାହାନ୍ତି ନା?
तुम देखोगे, हम नहीं देखेंगे।
ଦି ଦିନ ସେ ଫୋନ ବନ୍ଦ ଠିକ ହେଲା?
नहीं, तुम्हें तो कुछ पता भी नहीं है, कुछ नहीं पता है। मुझे पता है, दिन रात 24 घंटा मैं रहती हूँ, तुम नहीं रहते हो।
ସବୁ ଜଣା ଅଛି।
हाँ।
ମତେ ଜଣା ନାହିଁ, ତୋତେ ସବୁ ଜଣା ଅଛି।
नहीं, तुम्हें कुछ नहीं, कुछ भी नहीं।
ଝିଅ ଜନ୍ମ କରିକି ଜଣା ଅଛି।
तुम्हें कुछ भी नहीं।
जुबान ज्यादा चल रहा है क्या तेरा?
ଦେଖୁନି।
ठीक है।
ଦେଖୁନି।
रहते नहीं है, आएगा, आके भड़ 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 करेगा, भागेगा, गया, फिर कल परसों फिर आएगा।
वीडियो किसका है क्या?
ଏ ଭିଡିଓ ରାଜ କା।
किसने छोड़ा?
ରାଜର ଭିଡିଓ। ଦେଖ ତ କେତେ ଦୁଃଖୀ ହେଇକି ଛୁଆଟା କହୁଛି। ହଁ, ଏମାନେ କେହି ବୁଝିଲେନି ତା କଥା। ସେ ଝିଅଟାକୁ ଯେ ଘିନିକି ଆଇଥିଲା ବୋଲି ତ ଶିକାୟତ କରୁଛନ୍ତି, ଯାଇକି ପୁଲିସ ଥାନା ପହଞ୍ଚି ହଁ।
ये दुखी ଅଛି। गर्मी में पसीना पसीना रही है, दुखी है।
ଯାଇକି ଦୁଃଖୀ ହେଇକି ଦେଖ, ଏଫଆଇଆର ଦେଲେ ଏମାନେ। ସେ ଦୁଃଖୀ ହେଇକି ସେ କଥା ହଉଛି, ଭିଡିଓ ବୋଲିକି ଛାଡ଼ିଛନ୍ତି। ସେ ଝିଅକୁ ଘିନିକି ଆସିଥିଲେ, କିଛି କଥା ଏଇ ମିଳିବା ପାଇଁ ଘିନିଥିଲେ।
ହଁ, ତ ଆମକୁ ଖାଲି ସବୁ ମିଳିବା ପାଇଁ ନେଇଥିଲେ, ଇଏ କରିବା ପାଇଁ ନେଇଥିଲେ।
ତମେ ମିଳିବା ପାଇଁ କିଛିଟା କଥା ତ ଥିବ। ତମେ ବୁଝିଥିଲ କଥା? ବୁଝିଥିଲ କଥା?
ଆରେ ମମି, ତୁମେ ସାଥ
ସବୁବେଳେ ନେଗେଟିଭ ଯା ନା, ପଜିଟିଭ ଟିକେ ବୁଝ।
ଆରେ ऐसा नहीं।
ବୁଝିତେ ରହ।
ଦେଖ ଦେଖ, ଶୁଣିକି ଦେଖ, ଶୁଣ।
ए,
मुझे नहीं सुनना है ये सब।
चुप।
ये सब मेरे को नहीं सुनना है।
अरे मामा, क्या कर रहे हो? ऐसे थोड़ी ना। क्या है?
ना भाई।
ମାମା, छोड़ो ना। ମାମା, ଛାଡ଼ି ଦିଅ। ତୁମେ ପାଇଗଲ।
ମୁଁ ତ ଯାହା ପାଇନି ପାଇନି।
ଆଚ୍ଛା ଶିକ୍ଷା ଦେଇଦେଲା ରେ ସିଏ।
ମୁଁ ତ ଯାହା ପାଇନି ପାଇନି।
ତୁମେ ହିଁ ସାଥ ଦଉଥିବ ନା।
ତୋ ଦିଲକୁ ତସଲି ମିଳିଗଲା, ତୋ ଦିଲକୁ ତସଲି ମିଳିଗଲା।
ଏତେ ଦିନ ଯା 2 ମାସ 3 ମାସ ହେଇଗଲାନି, ଏତେ ଦିନ ଯା ହେଲା ମୁଁ ଛାଡୁଥିଲି। କିଛି କହୁନଥିଲି।
ତୋ ଦିଲକୁ ତସଲି ମିଳିଗଲା।
ହଁ, ତୁମକୁ ତା ଇଏ ନଜର ଆସିବନି।
କିସ ଆସିବନି?
ମୋ ଇଏ ହିଁ ନଜର ଆସିବ।
ସେ ଭିଡିଓ ଦେଖିନେ ନା ଯାହା କହିବେ କାନ୍ଦରା ମାରିବ। ସେ ଛୁଆ ଭିଡିଓ ଛାଡୁଛି ଦେଖିଲା ମାନେ ନା ଯାହା କହିବେ ଦୁଃଖ ମାରିବ।
କେନେ ମୋ ଆଉ ଝିଅ ନେଇକି ଯେ ଘର କରିଥିଲେ ସେଟା ଠିକ କରିଥିଲେ ନା।
କାନ୍ଦରା ମାରିବ। ଝିଅ ନେଇକି ଘର କଲେ ଗଲେ ତୁ ଦେଖିଲୁ?
ଆଉ କିସ?
ଦେଖିଲୁ ତୁ? କାମ ପାଇଁ ହେଇଥିବ, କାମ କିଛି ହଉଥିବ।
ମମି ସାଥ ଦିଆଯାଏ।
ତ ମୁଣ୍ଡରେ ଖାଲି ସବୁବେଳେ ଖାଲି ନା ଗଲତ ଥିଙ୍କିଂ ରହିଛି।
ସବୁବେଳେ ଗଲତ ଥିଙ୍କିଂ ରହିଛି ତୋର।
ମମ୍ମି, ସାଥ ଦିଆଯାଏ ନା, ଏମିତିକା ସାଥ ଦିଆଯାଏ।
ସବୁବେଳେ ଗଲତ ଥିଙ୍କିଂ ରଖିକି ଇଏ କରିଦଉଛୁ ତୁ, ଠିକ ହେଲା?
ପୁରା ଅନ୍ଧ ହେଇକି ସାଥ ଦିଆଯାଏ। ମୁଁ କିଛି
ନିଜ ଘର ହିଁ ମାନେ ଧ୍ୱଂସ କରିଦେଲୁ, କରୁଛୁ, ଆଉ କିଛି ନା।
ସିଏ ହେଲା, ସିଏ ଥିଲେ ଯୋଗୁରୁ ମୁଁ
ଗୋଟେ ସ୍ତ୍ରୀ, ମାନେ ତୁ ଯାଇଥିଲେ ସବୁ ହେଇଥାନ୍ତା।
ମତେ ଛାଡି ଦେଇକି ଫେର ଘର କବାଟ ମାରିକି ଚାଲିଗଲେ କେନେ? ସେ ଅଞ୍ଜୁ ଯଦି ଖୋଲି ନଥାନ୍ତେ।
ସବାଇ ରା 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 ଡାକୁଥିଲୁ।
ରା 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 ରା, ଘର ଝିଅ ନେଇକି ଗଳିବେ ଆଉ ମୁଁ ରା ରା ଡାକିବିନି, ଫୁଲ ମାଳ ଦେବି ନା ତାଙ୍କୁ?
ତୁ ତତେ ବୁଝିତେ ପାରିହବନି, ଠିକ ହେଲା? ମୁଁ ସତ କଥା କହୁଛି, ଏଫଆଇଆର ମୁଁ ଉଠେଇ ଆଣିବି। ଛୁଆ ତମେ ଯେଇଠି ବି ଥାଅ, ଭିଡ଼ିଓ ଦେଖୁଥିବ, ମୋ କଥା ମାନ, ତମେ ଘରକୁ ଆସ, ଛୁଆଟା ମୁହଁକୁ ଯାଇକି ୟା ମୁହଁକୁ ଯାଇତେ ହବନି, ଛୁଆଟା ମୁହଁକୁ ଯାଇକି ଆସ। ହଁ, ତମ ଭିଡ଼ିଓ ଦେଖୁଛି ମୁଁ, ବଡ଼ ଦୁଃଖ ବି ଲାଗୁଛି। ହଁ, ୟାକୁ ଦୁଶୁନି, ଇଏ ଅନ୍ଧ ହେଇଯାଇଛି ଶୁଣକା, ପୁରା ଅନ୍ଧ ହେଇଯାଇଛୁ ତୁ।
ସିଏ ଅନ୍ଧ ହେଇଛନ୍ତି, ସିଏ ତା
ସିଏ ତ ଅନ୍ଧ ହେଇଛନ୍ତି, ହେଇଛନ୍ତି। ଶୁଣ, ସିଏ ତ ଅନ୍ଧ ହେଇଛନ୍ତି ହେଇଛନ୍ତି, ତା ସହିତ ତୁ ବି ଅନ୍ଧ ହେଇଛୁ। ଏକଲା ଚାଲିଗଲୁନି ଏଫଆଇଆର ଦେତେ। ହଁ, ଏଟା ହିମ୍ମତ ବାଲି ହେଇଛୁ ପୁରା ଏକଦମ, ସେ ହିମ୍ମତ ହେଇଛି କାଳେ।
ଆଉ ଦେଖ, ଆଉ କିସ କିସ ମୁଁ କରୁଛି ତାଙ୍କ।
ତୁ ସବୁ ତୁ ତୁ ନିହାଲ କରିଦେବୁ ପୁରା ଏକଦମ ତୁ।
ଯଦି ହଟି ନ ତୁଟି ତାଙ୍କର ଏଠି, ତାହେଲେ ମୋ ନାଁରେ ବି ସାତଟା
ତୁ ନିହାଲ କରିଦେବୁ, ସବୁ ନିହାଲ କରିଦେବୁ।
ତାଙ୍କୁ ଜଣା ନାହିଁ କି ଛୁଆ କୋଉଠି ଅଛି। ସିଏ ଯେ ଚାଲିଗଲେ ମୁଁ ଏଠି ଖୋଜିବିନି ଏକା।
ଖୋଜିବିନି ଏକା ଏକା ଖୋଜନ୍ତି ଯାଇକି ଥାନାକୁ ଚାଲାନ୍ତି, ଖୋଜିତେ ଚାଲାନ୍ତି।
ଥାନାକୁ।
ଫୋନଟା ଉଠାଅ ବାସ୍, ମୋର ଖାଲି ଏତିକି ରିକ୍ୱେଷ୍ଟ ତୁମକୁ, ଫୋନଟା ଉଠାଅ, କଥା ହୁଅ।
ଫୋନ ସେ ଫୋନ ଉଠିବେ, ଆହୁରି ଭରସା ଦେଖିକି ଫୋନ ଉଠାଅ, ଏତେ ସବୁ ତମେ
କଥା ହୁଅ। ସବୁ କାରଣ ତୋର ଯୋଗୁଁ ହେଇଛି, ସବୁ କାରଣ ତୋର ଯୋଗୁଁ ହେଇଛି, କାହା ଯୋଗୁଁ ନୁହେଁ।
ତୁମେ ଏତେ ସପୋର୍ଟ କରନି।
ସବୁ ତୋର ଯୋଗୁଁ ହେଇଛି, ଆଉ କାହାର ଯୋଗୁଁ ନୁହେଁ।
ଏତେ ସପୋର୍ଟ କରନି, ଏତେ ସପୋର୍ଟଟା ଠିକ କରିବି।
ସପୋର୍ଟ କରନି। ମୁଁ ତ କରିମି, ମୁଁ ତ କରିମି। ମୁଁ ତ କରିମି।
ସପୋର୍ଟ କରା ହୁଏ, ଅନ୍ଧ ଭଳିଆ ସପୋର୍ଟ କରା ହୁଏ।
ଘର ଛୁଆଟାକୁ ନେଇକି ତୁ ଏକଲା କିନା ରହିବୁ କଣ? ହାଁ?
ମୁଁ ତ ତାକୁ ତିଆଡି ଜେଲ ଭରିକି ରହିବି ଭାଇ। ସେ ଜାଡକୁ ଯିବ ନା। ମୁଁ ତତେ ଯଦି ତାକୁ 6 ବର୍ଷ ତାକୁ ମତେ ପିସିନା ଦେଇଛି ନା, ତନେ ସିଏ ଦେଖିବ 6 ବର୍ଷ ସିଏ ମତେ ଏମିତିକା, ସିଏ ମତେ ଯଦି ଛାଡିବ ବି ନା, ସିଏ ଭାବିବ କି କିଏ ଝିଅ ସହିତ ମୋର ପାଲା ପଡିଥିଲା ଆଉ ତାକୁ ଛାଡିତେ ଏତେ କଷ୍ଟ ହେଲା।
ତୋ ମୁଣ୍ଡ ଖରାପ ହେଇଯିବ। ତୋ ମୁଣ୍ଡ ଖରାପ ହେଇଛି। କାନ୍ଦିକି ଫଟୋ ଭିଡିଓ ସବୁ ହେଇଛି, ଦେଖିଲାକୁ ଦୁଃଖ ଲାଗୁଛି।
କାନ୍ଦିକି।
ତୋତେ ଟିକେ ଦୁଃଖ ଲାଗୁନି?
ନା, ମତେ
ଭଲ ପାଇକି ବାହାରିଲୁ ଯେ ଦେଖ ନା, ଫୋନ ଉଠୁନାହାନ୍ତି।
ସିଏ କୁଟୁରକୁ କରୁଥିବେ ତା ସହିତ।
ବାସ୍ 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 ବାସ୍।
ମମି, ମତେ ବି କଷ୍ଟ ହୁଏ।
ତୋ ଦିମାଗରେ ସେଇଟା ଗଳିଛି। ସେଇଟା ଗଳିଛି ତୋ ଦିମାଗରେ।
ଆଜି କି ମୁଁ କାନ୍ଦୁ ନାହିଁ ତ ତାଙ୍କୁ ସେ କାନ୍ଦ ଦେଖାଇ ଯାଇନି, ଠିକ ଅଛି ନା?
ତୋ ଦିମାଗରେ ସେଇଟା ଗଳିଛି।
ତାଙ୍କୁ ମୋ କାନ୍ଦ ଦେଖାଯାଏନି।
ନା କିସ କରିବି କିସ ନ କରିବି, ମୁଁ କିଛି କିଛି ବୁଝିପାରୁନି, ମୋ ମୁଣ୍ଡ କିଛି କାମ କରୁନି।
ମତେ ବି ଦୁଃଖ ଲାଗେ।
କିସ କରିବି ମୋ ଛୁଆ କାମ।
ମୋ ଛାତି ବି ଫାଟିଗଲା ତାକୁ ଦେଖିକି କାଳେ ଘର ଭିତରେ। ମୋ ଦିମାଗ ବି କାମ କଲାନି। ଝିଅ ସହିତ କଥା ହେଇତେ
ବୁଝୁଛି, ସେ ତୋ ଦିମାଗ କାମ କଲାନି, କିନ୍ତୁ ଫେର ବି ବାପ ଯଦି ଟିକେ ଛାତି ଦିମାଗରେ କାମ ନେଇଥାନ୍ତା ନା, ଆଜି ରାଜ ତ କମ ସେ କମ ପାଖରେ ଥାନ୍ତେ।
ଆରେ
ରାଜ ତ ଥାନ୍ତେ, ଯଦି ଗଲତି ଥିବେ ତାହେଲେ ତା ସୁଯୋଗ ମିଳିଗଲା। ଯଦି ଗଲତି ଥିବେ ତାହେଲେ ସୁଯୋଗ ମିଳିଗଲା। ସେ ସୁଯୋଗଟା ଦିଏ କି ନିଜ ସ୍ତ୍ରୀ ହିଁ ଦିଏ।
ତାଙ୍କୁ ଯାଇତେ ମନ ଥିଲା, ଗୋଟେ ଇଏ ଦରକାର ଥିଲା। କାଲି ମତେ ଫୋନ କରିକି ତ କହିପାରିଲେନି ନା କି ପ୍ରିୟା, ପୁଲିସ ଫୋନ କରିବାକୁ ଫୋନ ରଖିନା। ଏଫଆଇଆର ତ ଯାଇଛି, ଆଉ ସେଟା ହବ, କାମ ବି ହବ।
ତୋ କାମ ଯଦି ରାଜ ମୋ ଫୋନ ଯଦି ଉଠି ନେବେ ନା, ରାଜ ସାଥୀ ମୁଁ ଦେବି, ଆଉ ଏଫଆଇଆର ଫେଫଆଇଆର ସବୁ ଏସି ତେସି କରିଦେବି ମୁଁ, ଠିକ ହେଲା? ଏସି ତେସି କରିଦେବି ମୁଁ। ହଁ, ମୋ ଫୋନ चल चल फटाफट, एफआईआर उठाना है मुझे, चल चल।
ଆରେ ମମ୍ମି, ତୁମେ ପାଗଳ ହେଇଯାଇଛ।
चल। କେବେ କେବେ ମୋ ଜିଦ୍ଦି मत बना कर, ज्यादा जिद्दी मत बना कर, ठीक है?
ମୁଁ ଏଫଆଇଆର ଉଠି ନେବି।
ପୁଅ ହେଇଗଲା ବୋଲି ତୁ ମଥା ଚଢିବୁ? ହଁ, ଜିଦ୍ଦି ପୁରା କରିବୁ ତୁ।
ତୁମେ ପାଗଳ ହେଇଯାଇଛ ମମ୍ମି। ସେ ଥାଉ, ସେ ପୁଲିସ ଖୋଜୁ।
ଦିନା କଥା ଜିଦ୍ଦି କଲୁ ନା, ବାହାମି ବାହାମି, ତାକୁ ଯଦି ନ ବାହାମି, ମୁଁ କେହି କାହାରିକି ବାହାମିନି। ହଁ, ଏକ ଦିଥର ବାହାରିଲୁ ତେ ଆଜି ଦିଦି ଘରେ ଘିନିକି ବଇଛୁ, ପୁଲିସ ଦବୁ, ଚାଲ।
ଆରେ ମମ୍ମି, ପାଗଳ ହେଇଯାଇଛ ତୁମେ।
ଚାଲ,
ଆରେ ରୁକୋ।
କିସ ପାଗଳ ହେଇଛୁ? କିସ ପାଗଳ ହେଇଛୁ?
ଥାଉ, ସେ ଥାଉ, ସେ ମିଳୁ, ସେ ମିଳୁ ଖାଲି।
କିସ ପାଗଳ ହେଇଛୁ? ବୁଝୁନୁ କେନେ କଥା?
ସେ
କଥାଟା ବୁଝ, ଠିକ ହେଲା?
ମମ୍ମି, ସେ ଝିଅ ନାଁର ଏଫଆଇଆର ଦେଇ ହବନି।
ଦିଲ ସେ
ରାଜ ସେଇନକୁ ରାଜ ନାଁ ବି ଯିବ। ମୁଁ ବି ପଚାରିନି ତାକୁ ପୁଲିସକୁ କି ସେ ମୁଁ ବି ତାକୁ ଜେଲ ପହଞ୍ଚେଇ ଦେ ୟା ପୁଲିସରୁ ଡଣ୍ଡା ଖାଇତେ ମୁଁ ବି ଚାହୁଁନାହିଁ କି ରାଜକୁ ମିଳୁ।
ଫିର?
ଯଦି ହେଲା ସେ ଝିଅଟାକୁ ଆଣିତେ ହବ, ତାହେଲେ ସେ ପୁଅଟା ନାଁ ଲେଖିତେ ହବ। ସିଏ ବି କହୁଛି ସେ ପୁଅଟା ନମ୍ବର, ତା ଝିଅ ଆଡ୍ରେସ ଏମିତିକା ହବନି, ହୁଏନି କେଇଠି ବି।
ମୁଁ ବି ଚାହେଁନି କି ତାକୁ ପୁଲିସ ନେଇକି ଦିଟା ଦଣ୍ଡା ଦଉ ୟା ତିନିଟା ଦଣ୍ଡା। ମୁଁ ବି ଚାହେଁନି, କେହି ସ୍ତ୍ରୀ ଚାହେଁନି। ତୁମେ ଯେତିକ ଜାଣିଛ ଭାଇ।
ତୁ ଯଦି ଏତେ କାମ କରୁଛୁ ଫେରେ ଇଏ କଲୁ ମାନେ ଫେରେ।
ତାକୁ ମୁଁ ଭାବିନି କି ମୁଁ ଧମକିମି ତ।
ଧମକିଲୁ ବୋଲି ତ ସୁଇଚ୍ ଅଫ୍ ହେଇକି ଅଛି ନା, କଥା କେହି ହେଇପାରୁନି, ଫୋନ ବନ୍ଦ ହେଇଯାଇଛି।
ପୁଲିସ ବି ଖୋଜୁଛି ତାକୁ। ସିଏ ଡରି, ମୁଁ ଜାଣିଥିଲି ଇଏ ପୁଲିସକୁ ଡରେ ପହଲେ ସେଇ। ମୁଁ ତ ଏଇଟା ଜାଣିଥିଲି କି ସେ ପୁଲିସକୁ ଡରନ୍ତି। ଆଉ ପୁଲିସ ମୁଁ ଭାବିନି କି ସେ ଫୋନ କରିବ, ଧମକିବ ଯଦି ସେ ଆସିଯିବ। ମୁଁ ଜାଣିଥିଲି କି ସେ ପୁରା ପୁରା ରାତି ପୁରା ଦିନ ସେ ଗାୟବ ରହିବେ।
ତ କାଆଡ଼େ ଖୋଜିବୁ କହ କହ। ପୁଲିସ ସାରା ନେଲୁ ନା ନେ, ପୁଲିସ ସାରା ନେଇକି ଖୋଜା, ଖୋଜି ଆଣିକି ଦେ ନା ଯା।
ଆରେ ତୁମେ ପାଗଳା ହେଇଛ।
ପାଗଳା ହବନି?
ତାକୁ ପିସ୍ତେ ଦିଅ।
ପାଗଳା ହବନି? କାହାର ମଣିଷ ଗୋଟେ ଅଛି ନା ଖିଆ ନା ଦିଆ ନା କିସ କିସ ଖବର ହବନି?
ତା ଫୋନରେ ତ ଅଛି, ଭିଡିଓରେ ତ ଦେଖୁଛ।
ଖବର ହବନି? ଭିଡିଓ ଦେଖିଲା ତ କଷ୍ଟ ଲାଗୁଛି ନା ତତେ? ଦୁଃଖ ଲାଗୁନି? ତୁ ଦେଖୁନୁ ଭିଡିଓ?
ତାଙ୍କୁ ଦୁଃଖ ନାହିଁ?
ନିଜେ ନିଜେ
ଆମ ଛୁଆଟା କମଜୋର ପେଦା ହେଇଥିଲା, ତାଙ୍କୁ ଦୁଃଖ ନାହିଁ କି ଛୁଆଟାକୁ ନେଇକି କେମିତିକା ସିଏ ଏକଲା ଇଏ କରୁଥିବ ଆଙ୍ଗା।
ତୁ ଯାଇକି ଯେ ଏଫଆଇଆର ଦେଇଲୁ, ଭଲ କଲୁ।
ତ କିସ?
ଆଜି ଫୋନ କଲା ବେଳକୁ ଫୋନ ଛୁଆ ଉଠୁନି। ହଁ, ଫୋନ ସୁଇଚ୍ ଅଫ୍ କରୁଛି। ମୁଁ ଆଉ ଥରେ ଲଗେଇକି ଦେଖେ। ହଁ, କଥାଟାକୁ କେତେ ବଢ଼େଇଦେଲେ ଜାଣିଛୁ? ମୁଁ ଦେଖ, ମୁଁ ଧମକି ଦଉଥିଲି, ମୁଁ କରିନଥାନ୍ତି ଏସବୁ କାମ।
ତ ମୁଁ ବି ଏତେ ଦିନ ଯାଏ ମମି ଧମକି ଦଉଥିଲି।
ହେଲା, ଧମକି ଦଉଥିନି, ମୁଁ କରିନଥାନ୍ତି। ତୁ ଯେ କରିଦେଲୁ ନା, କହିମି କିସ? ମୁଁ ଫୋନ ଲଗୁଛି ଦେ, ଫୋନ ଉଠଉନାହାନ୍ତି। ଦେ।
ನೀವು ಡಯಲ್ ಮಾಡಿದ ಸಂಖ್ಯೆಯು ಪ್ರಸ್ತುತ ಕಾರ್ಯನಿರತವಾಗಿದೆ ಅಥವಾ ಈ ಸಮಯದಲ್ಲಿ ತಲುಪಲು ಸಾಧ್ಯವಿಲ್ಲ. ದಯವಿಟ್ಟು ನಂತರ ಪ್ರಯತ್ನಿಸಿ.
ପୋଲିସ ବାଲା ବି ନଗୁଛି ନା।
आपके द्वारा डायल किया गया नंबर अभी व्यस्त है या इस समय उपलब्ध नहीं है। कृपया कुछ समय
ସିଏ ଦେଖ, ତୁ ମାନେ କରତେ ତୁ ନ ପଚାରି ନ ବୁଝିକି ନ ବୁଝିବୁନି, କାମ ଗୁଡ଼ା କରିଦେଲୁ। ଛୁଆ ବନ୍ଦ କରି ରହିଗଲେ। ତ ତୁ ଖୁସି ଅଛୁ ନା? ଖୁସି ଅଛୁ ତ? ଛୁଆ, ତମେ ଏଥର ଘରକୁ ଆସ, ମୁଁ ବୁଝିବି ତମ କଥା। କମ ସେ କମ ଫୋନ୍ ତ ଉଠାଅ। ଫୋନ୍ ବି ଉଠୁନ, କଥା ହିଁ କିଛି ହଉନ। ସେ ପୁଲିସ ବାଲା କଥା ଚାଲିଗଲା, ତା କଥାରେ ନାଇଁ ସ। ତମେ ତ ଘରକୁ ଆସ, ତମ କଥା ମୁଁ ବୁଝିବି। ସେ କହୁଛି, ସେ କିସ କରିବ ନ କରିବ ସେଟା ଅଲଗା ମ୍ୟାଟର। ମୁଁ ତମ କଥା ବୁଝିବି। ଘର କତିକି ଆସ, ଫୋନ୍ ଉଠାଅ। ହଁ, ଯଦି ଭିଡ଼ିଓ ଦେଖୁଥିବ କି ନ ଇଏ କରିକି ଫୋନ୍ ସୁଇଚ୍ ବନ୍ଦ କରିଦେଲାକୁ ଆମକୁ ଟେନସନ୍ ହେଉଛି, ବହୁତ ଜ୍ୟାଦା ଟେନସନ୍ ହେଉଛି। କିସ କରିବି, କିସ ନ କରିବି, ମୁଁ ମୋ ମୁଣ୍ଡ ନାଇଁ, ମୋ ମୁଣ୍ଡ ଆଉ କାମ କରୁନି। ତୁ ଭାବୁଛୁ କିସ ଆପନା ଆପକୁ ନିଜକୁ ନିଜେ ଭାବୁଛୁ ତୁ ଯେଟା କରୁଛୁ ତୁ ଭଲ କାମ କରୁଛୁ? ହଁ, ଭଲ କାମ କରୁଛୁ ତ?
ସେତେବେଳେ ମୁଁ କିସ କରିବି? ମତେ ଯାହା ମନକୁ ଆଇଲା ସେୟା କଲି।
ତ ମତେ ପଚାରିଥାନ୍ତୁ ମତେ ଯେ ମା, ମୁଁ ଏମିତି କାମ କରୁଛି, କରିବି ନା କରିବିନି, ଏତିକି ପଚାରିଥିଲୁ? ଯାହାନେ ଗୋଟେ ମାଇଁ ଦେଖିଛୁ, ଯାହାନେ ଗୋଟେ ମାଇଁ ଦେଖିଛୁ, ମାଇଁ ଘରେ ତ ବସିକି ଅଛି, ତୋ ଘରେ କିସ ହେଲା? ମାଇଁ କାହିଁ ସେ ଭାବି ପତା ନାହିଁ କାହା କାହାକୁ ଆଣିକି ଭିଡ଼ିଓ ବନିବୁ ଛାଡ଼ିବୁ। ଆରେ ଛୁଆ ଦେଖା ଶୁଣା ଗୋଟେ ଅଜବ କଥା, ଦିଲ୍ଲୀ ବୋଲି ଜାଗାର ଛୁଆଟା କାର ଅଛି, କିସ କରୁଛି?
ଯାଡେ ଥିବ।
ସେ ଲାଇନ୍ ତ ତୁଇ ଦେଲୁ, ଲାଇନ୍ ତ ତୁଇ ଦେଲୁ ନା, କ୍ଲିୟର କରିଦେଲୁ ରାସ୍ତା, ଯାଅ ରୁହ, କମ ସେ କମ ଘର ତ ଥିଲା କମ ସେ କମ।
ଆଉ ତ ତାର ତ ଭୁଲ ହେଇଯାଇଛି, ସେ ତ ଭିଡିଓ ପକଉଛି। କିଏ ଘରେ ଗୋଟେ ରହି ଭିଡିଓ ପକଉନାହିଁ।
ସେ ହେଲା କାହା ଯୁଗୁରୁ ହେଲା? ତୋହର ଯୁଗୁରୁ ହିଁ ହେଲା, ତୋହର ଯୁଗୁରୁ ହେଲା ଏ କାମ। ମୁଁ ତ ଖାଲି ବାସ୍ ରାଜକୁ ଏତିକି କଥା କହିବି, ମୋ ବାପ ଯେ ଚାଲି ଆସ, କମ ସେ କମ ଛୁଆଟା ମୁହଁକୁ ଦେଖିକି ଚାଲି ଆସ ମୋ ବାପ ଯେ। ଆଉ କିଛି ମୋ ପ୍ରିୟା କଥା ମୁଁ ବୁଝିନେବି। ତମ ଘରକୁ ଆସ, ଘରକୁ ଆସିକି ମୋ ହାତରେ କଥା ହୁଅ, ଫୋନ ଉଠାଅ। ଫୋନ ବି ଉଠୁନ, ତମ ଖବର ମୁଁ ନେଇପାରୁନି, ମୋ କଥା ଚିନ୍ତାର କେହି ନାହିଁ। ବାପ ଯେ ଚାଲି ଆସ, ଘରକୁ ଚାଲି ଆସ, ମୋ କଥା ମାନ, ମୁଁ କିଛି କଥା ଦେବିନି। ସେ ପୁଲିସ ବି ସାଇଡ୍ ହେଇଯିବ, ସବୁ କିଛି ସାଇଡ୍ ହେଇଯିବ। ତମେ ବିଲକୁଲ କାହା କଥା ଚିନ୍ତା କରନି। ସବୁ କାମ ଗଡ଼ବଡ଼ କରିଦେବ, ଯାଇକି ବସିଯିବ ଧରିକି। ଯେ ଦାୟିତ୍ୱ ନେଉଛି ସେ ଏଫଆଇଆର ମୁଁ ବୁଝିବି, ସେ ଏଫଆଇଆର ମୁଁ ଉଠି ଆଣିବି। ସେ ଏଫଆଇଆର ଏକଲା କିଛି କରିପାରିବନି, କିଛି କରିପାରିବନି। ସେ କଥା ମୁଁ ବୁଝିବି। ଆଉ ତୁମେ ପଳେଇ ଆସ, ମୁଁ ଆଉ ଏତେ ଏତେ କଥା ଆଗକୁ ବଢ଼ାଉନି, ତମେ ପଳେଇ ଆସ।
ଏବେ ଆମେ ଯାଉଛୁ, କାହିଁକି ନା ରାଜ ହେଲା କି ଫାର୍ମ ହାଉସରେ ଅଛନ୍ତି ଜଣା ପଡ଼ିଲା।
ତ ନାଇଁ ଭାଇ, ମୁଁ ଆଉ ହେଲା ଅଞ୍ଜୁ ଏବେ ବାହାରିଲୁ। ତ ଚାଲ, ଏବେ ଲକ୍ कर लिया सब कुछ। ତିନି ଜଣ ଏବେ ଯାଉଛୁ, କାହିଁକି ନା ମାମି ହେଲା ରାଗି ହେଇଛନ୍ତି, ଛୁଆକୁ ବି ନେଲେନି। ଆଉ ହେଲା କାହିଁକି ମାମୁଁ ହେଲା ତାଙ୍କୁ ବହୁତ ପିଟା ମାରା କଲେ, ତ ସେଇଥିପାଇଁ ଜୋର ସିଏ ମୋ ସାଥ ଦଉଥିଲେ ପାଇଁ ମମି ଏମିତିକା କହିଲା। ଯୋଉ ବି ହେଲା ଛାଡ଼, ପର ରାଜଙ୍କର ସନ୍ଧାନ ମିଳିଯାଇଛି। ସିଏ ଗୋଟେ ଫାର୍ମ ହାଉସ୍ରୁ ଅଛନ୍ତି ହେଲା ଜଣେ କହିଲା କେହି, ତ ସେଇଥିପାଇଁ ନାଇଁ ଭାଇ, ମୁଁ ଯାଉଛେ ଆଉ ସାଥିର ଅଞ୍ଜୁ ଅଛି ମୋ ସହିତ, ମୋ ଛୁଆଟା ବି ପିସିଉଛି। ତ ଚାଲ, ରାତି ବି ବହୁତ ହେଇଗଲାଣି। ସେ କେଇଠି ଅଛନ୍ତି ଗୋଟେ ଜାଗାର, ମତଲବ ଖାଲି ଘରେ ତ ଆବାଜ ତ ଆସୁଥିଲା, ଯାଇକି ଗନେ ଜଣା ପଡ଼ିବ କି ସେ କାଡ଼େ ଅଛନ୍ତି। ସେ ତ କହୁଛନ୍ତି କି ଜଲ୍ଦି ଆସ, ଏଠି ସେମିତିକା ଗୋଟେ ପୁଅକୁ ହେଲା ଦେଖିଛନ୍ତି କହୁଛନ୍ତି। ଆଉ ହେଲା ରାଜଙ୍କ ଭିଡ଼ିଓରୁ ଯାହା ଜଣା ପଡୁଛି କି ସିଏ ହେଲା ଗୁଡ଼ଗାଁव ତରଫ କେଇଠି ଅଛନ୍ତି, ତ ସେଇଥିପାଇଁ ଆମେ ଗୁଡ଼ଗାଁव ହିଁ ଯାଉଛୁ, ଦେଖିପାରୁଥିବେ। ଚାଲ, ଅଞ୍ଜୁ ବି ଏବେ ମୋ ସହିତ, ଅଞ୍ଜୁ ଆଉ ସମସ୍ତେ ପିସି ହେଉଛନ୍ତି। କ'ଣ କରିମି କି ଏକଲା ଲୋକ, ତାଙ୍କୁ ବି ଭାବିବା ଦରକାର କି ମୁଁ ଏଫଆଇଆର ଇସିଲିଏ ଦେଇଥିଲି କି ସେ ଠିକ୍ ରାସ୍ତାକୁ ଆସିଯାଉ, और ସିଏ ଏମିତିକା କରିବେ ମୁଁ ଜାଣିନଥିଲି। ମୁଁ ଭାବିନି କି ପୁଲିସ ଧମକିନେ ସିଏ ସେ ଛୁଆ ଲୋକଟାକୁ ଛାଡ଼ିଦେବେ, पर ସିଏ ସେଇଟା କଲେନି ବି ଜମା। ଛାଡ଼, ତା ପାଇଁ ମୋ ଛୁଆଟା ବି ପିସୁଛି। ଦେଖିପାରୁଥିବେ, ପୁରା ରାସ୍ତା ବି ପୁରା ଜଙ୍ଗଲ ଜଙ୍ଗଲ। ଏଇନ ଛୁଆକୁ ନେଇକି ଏବେ ବାଜିଲାଣି 9:30। ତ ଯାଉଛେ, ପତା ନି ରାଜ ସେଠି ଅଛନ୍ତି ବୋଲି ସେ କହୁଥିଲେ, କାହିଁକି ନା ଫଟୋ ସେଇନ ଫଟୋ ଆମର ହେଲା ଦେଖିଥିଲେ, ପଠେଇଥିଲେ ସବୁ ଆଡ଼କୁ। ତ ସିଏ କହୁଛନ୍ତି କି ହଁ, ଏଇ ସକଲ ବାଲା ଅଛନ୍ତି, पर ସେଠି ଝିଅ ନାହିଁ କହୁଛନ୍ତି, ଝିଅ ନାହିଁ ଏଠି, पर ପୁଅଟା ଅଛି। ଯାଇକି ଦେଖେ କ'ଣ ହଉଛି ଫାର୍ମ ହାଉସ୍ର। ଗୋଟେ କଥା କ'ଣ ଜାଣିଛ? ପୁଲିସ ବି ଏଇ ସାଇଡ଼୍ର ହେଲା ଲୋକେସନ୍ କହୁଛି କି ଏଇ ସାଇଡ଼୍ର ଅଛନ୍ତି, ଲୋକେସନ୍ ଦେଖିକି କହୁଛନ୍ତି। ତ କ'ଣ କରିବା, ତାଙ୍କରି ଭରସାରେ ଯାଉଛେ ଏବେ। ଦେଖ କ'ଣ ହଉଛି, ଯଦି ମିଳିଯାଆନ୍ତେ ରାଜ। ପର ଦେଖିପାରୁଥିବେ ଜଙ୍ଗଲ ପୁରା, ପାହାଡ଼ ଅଛନ୍ତି ବି ଏଇ ସବୁ ଜାଗାର। ସେଠି ନାଇମ ଭାଇ ଚାଲିଛନ୍ତି, ମିଳିଯାଉନ୍ତୁ, ମୁଁ ଯାହା ବି ହଉ ଘରକୁ ହିନି ଆସେ। ମୁଁ ଭାବିଥିଲି କି ସିଏ ହେଲା ମତଲବ ବୁଝି ସୁଝିକି, ମତଲବ ସିଏ ପୁଲିସ କିଛି କହିନେ ମାନେ ସିଏ ଘରକୁ ଆସିଯିବେ। पर ମୁଁ ଗୋଟେ କଥା କହିଦେବା ପାଇଁ ଚାହୁଁଛି ରାଜ, ତୁମେ ନା ମୋତେ ସୁନାର ଟିକେ ହେଲା ଲୋଭ ଅଛି, ନା ତୁମ ଜାଗାର ଲୋଭ ଅଛି। ତୁମେ ଯାହା କରୁଛ, ତମେ ଜାଗା ବି ମୋ କତିରୁ ନେଇ ପଳାଅ, ତମେ ତୁମ ସୁନା ଜିନିଷ ବି ନେଇ ପଳାଅ, ମୋତେ କିଛିର ଲୋଭ ନାହିଁ। ମୁଁ ପୁଲିସ କତିର ଏଇଥିପାଇଁ ଏଫଆଇଆର କରିନି କି ତୁମେ ଠିକ୍ ରାସ୍ତାକୁ ଆସିଯାଅ। ଆଉ ମୁଁ ଜାଣିଥିଲି କି ତୁମେ ଏମିତିକା ମୋ ବିଷୟରେ ଭାବିବ କି ତୁମ ଜାଗା ନେଇକି ଆଉ ତୁମ ସୁନା ଗହଣା ନେଇକି, ଏମିତିକା ମୁଁ କେବେ ବି ଭାବି ନାହିଁ। ମୁଁ ଯାହା ମୋ ଛୁଆ ଛଡ଼ା ମୁଁ ଆଉ କିଛି ତୁମକୁ ମାଗୁନାହିଁ। ତୁମେ ଭଲସେ ରୁହ, ତୁମ ମା ବାପା ସହିତ ବି କଥା ହୁଅ, କାହିଁକି ନା କେହି ମା ବାପା ମୋ ବିଷୟରେ ଏମିତିକା ଭାବୁ କି ମୋ ଛୁଆଟାକୁ ନେଇକି ସେଠି ଇଏ କଲା, ହୁଅ କଲା। ଖୋଜିତେ ଏଠି କେଇଠି ଅଛନ୍ତି ରେ? ତୁ କାଡ଼ ଆସିଛ ରେ ତୁମେ? ବାସ୍ ମିଳିଯାଉ। ଏ ଦେଖିପାରୁଥିବେ, ଏଇଟା ସର୍ଟକଟ୍ ରାସ୍ତା, ସେଇଥିପାଇଁ ଆମେ ଯାଉଛୁ। ଇଏ ଦେଖୁଥିବେ ରାସ୍ତା ଏଠି। ୟାରି ଭିତରେ ଅଛନ୍ତି ତ ସିଏ। ତ ଚାଲ, ଏଠି ଗାଈ ଫାଇ ସବୁ ଅଛି, ଦେଖିପାରୁଥିବେ। ଗାଡ଼ ଗାଡ଼ ଛୁଆଟାକୁ ନେଇକି କେମିରେ କେନେ ଆଇନିରେ ଭଗବାନ। ଆଉ ଛୁଆଟାକୁ ଆଣିବାର ନଥିଲା ଜାଣିଛ। ସାୟଦ ଏଇ ଘର ହିଁ ଅଛନ୍ତି କହୁଛନ୍ତି, ପତା ନାହିଁ, ଭିତରକୁ ଗଲେ ଜଣା ପଡ଼ିବ। ଭାଇ, यहीं पे है क्या?
हाँ।
पता नहीं। ଇଏ ତରଫରୁ କ'ଣ ତ ଏତେ ରାତିର ଇଏ ଘରର ଭିତରେ କିଏ ଅଛି? ହଁ। ବେ ଆସ ତ ସେଇ। ଇଏ ଏଇ ସବୁ ଜାଗାର କେଇଠି ରହୁଛି,